ସିଏ କ'ଣ ବୁଲେଇବ? ସିଏ କିଏ? କାହା ପୁଅକୁ ସସ୍ପେଣ୍ଡ କରିବା କିଏ କହେ? ମୁଁ କହିଛି ବୋଲେ ଫାଷ୍ଟ ଡିସିପ୍ଲିନ୍। ସିଏ କ'ଣ ବୁଲେଇବ? ସିଏ କିଏ? ସିଏ ବୁଲେଇବ କ'ଣ ମୁହଁ? ସିଏ କିଏ? ଆରେ ବାବୁ, ସିଏ ବାହାର ଦେଶରେ ବୁଲିଲା, 162ଟା ଦେଶ ବୁଲିଲାଣି। ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ସେ ଭୁବନେଶ୍ୱରରେ ବେଶୀ ସମୟ ବି ରହିନି କି ଏଠି ବନ୍ଧୁତ୍ୱ ତାଙ୍କର ବିଶେଷ ନାହିଁ। 2-4 ବର୍ଷ ହେଲା ମୋ ସାଥିରେ ଆସିକି ଜଟଣୀ ନିର୍ବାଚନ ଟଚ୍ ରଖିଛି, ଲୋକ ସମ୍ପର୍କ ରଖିଛି, ସୋସିଆଲ କାର୍ଯ୍ୟ କରିଛି। ଏଠି ସବୁ ଦଳର ଲୋକ ଲାଗି ପଡ଼ିଛନ୍ତି ମୋଟିଭେସନ୍ ପାଇଁ। ବିଜେପି ଲାଗି ପଡ଼ିଛନ୍ତି, ବିଜେଡ଼ି ଲାଗି ପଡ଼ିଛନ୍ତି। ଟୋକାଟା ସେତେ ପୋଖତ ଟ୍ରେନିଂ ନେଇନି, କେଉଁ କେଉଁ କହିଦେଇଛି କି ମୁଁ କଂଗ୍ରେସକୁ ଭଲ ପାଏ। 60 ବର୍ଷ ହେଲାଣି, 140 ବର୍ଷର ଦଳ କଂଗ୍ରେସ ଦଳ, ସ୍ୱାଧୀନତା ଆଣିଛି କଂଗ୍ରେସ ଦଳ, ରାଜ୍ୟର ଯାହା ବିକାଶ ହେଇଛି କଂଗ୍ରେସ କରିଛି। ତେଣୁ କଂଗ୍ରେସ ଦଳରୁ ସେ ଠିଆ ହେବ। ତା ଫାଦର ମୁଁ, ମୋର ଦୃଢ଼ ବିଶ୍ୱାସ। ଆଜି ମୁଁ ତା ସହିତ କଥାବାର୍ତ୍ତା କରିଛି। ତା ରେଜିଗ୍ନେସନ୍ ଏପର୍ଯ୍ୟନ୍ତ ଆକ୍ସେପ୍ଟ ହେଇନି, ସର୍ଭିସ ରେଜିଗ୍ନେସନ୍ ଆକ୍ସେପ୍ଟ ହେଇନି। ଆଜି ଡ୍ୟୁଟି ସେ ଗଲାଣି। ବୋଲେ ଡ୍ୟୁଟି କର, କେଉଁଠି ଠିଆ ହେବୁ, କ'ଣ ହେବୁ, ସେ ଦାୟିତ୍ୱ ମୋର ଏବଂ ମୋର ପୂର୍ଣ୍ଣ ବିଶ୍ୱାସ। ମୁଁ ତାକୁ କହିଛି, ମୋ କଥାରେ ହବୁ, ରହିବୁ ନା ନାହିଁ? ନା ରହିବି। ମୁଁ ନମିନେସନ୍ କରିବୁ କଂଗ୍ରେସ ଦଳରୁ, ଜିତିବା ଦାୟିତ୍ୱ ଆମର।
କୁହନ୍ତୁ ସାର୍, ଆପଣ ଯେମିତି କହିଲେ କି ସବୁବେଳେ ଆପଣଙ୍କ ସ୍ୱାଧୀନ ଦେଇଛନ୍ତି, ଏଥିରେ କ'ଣ ସ୍ୱାଧୀନ ଦେବେନି?
ହଁ, ଦିଆଯିବ।
ସେ ତ କହିଛନ୍ତି କି କଂଗ୍ରେସରୁ ଠିଆ ହେବେନି ବୋଲି।
ସିଏ କହିଦେବ ବୋଲି କ'ଣ ହେଇଯିବ? ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି କି? ତାପରେ ମୁଁ ଫାଦର ଅଛି, ସେ କିଏ? କିଏ? ମୁଁ ତା ଫାଦର, ତା ବାପା ମୁଁ। ମୋର ଯୋଡ଼େ ପୁଅ, ଯୋଡ଼େ ଯାକ ପ୍ରତିନିଧି ପାଇଁ ଏଲିଜିବଲ୍, ପୃଥିବୀରେ ନାଁ କରିଛନ୍ତି। ତେଣୁ କ'ଣ ଫାଇନାଲ୍ ଟଚ୍ ଫାଦର ଦେବ, ମୁଁ ଦେବି। ସେ ନିଶ୍ଚୟ ଠିଆ ହେବ 2024 ମୋ ପରିବର୍ତ୍ତେ ଏବଂ କଂଗ୍ରେସ ଦଳରୁ ଠିଆ ହେବ। ପୁରା ହ୍ୱିପ୍ କରି ତାକୁ ଠିଆ କରାଯିବ ଏବଂ ସେ କେମିତି ଜିତିବ, ଜଟଣୀ ଭୋଟର ଭାଇମାନଙ୍କୁ ଧରି, ଭଉଣୀମାନଙ୍କୁ ଧରି ତାକୁ ଜିତେଇ ଦିଆଯିବ।
ତିନି ଟର୍ମ ପରେ ଏଥର କଂଗ୍ରେସ ଆସିଛି।
ହଁ।
ଏଥର କ'ଣ ରହିବ?
କିଛି ମୁଁ ହାରିଗଲେ ମୁଁ କେବେ ଖାତିରି କରେନି କି ଜିତିଲେ ପୁରା ଉତ୍ଫୁଲ୍ଲ ହୁଏନି। ହାରେ 1000 1200 ଭୋଟରେ, 60,000 ଭୋଟ ଜଟଣୀରେ ଥୁଆ। ଜଟଣୀ ଜନସାଧାରଣଙ୍କ ନିର୍ବାଚନ ମଣ୍ଡଳ ଭୋଟର ଭାଇ ଭଉଣୀଙ୍କ ପାଦକୁ ଜୁହାର। 60,000 ଥୁଆ, କିଛି ଅସୁବିଧା ନାହିଁ। ଇଏ ଜିତିବାରେ ବି କିଛି ଅସୁବିଧା ହେବନି କଂଗ୍ରେସ ଦଳ ତରଫରୁ। ତେଣୁ ଏଇନା କିଛି ହେଇନି, ଟିକେଟ୍ ଦେବା ନେବା ବି ହେଇନି। କାଲି ସେ ଯେଉଁ ହଠାତ୍ କହିଦେଲା ମୁଁ କଂଗ୍ରେସ ଦଳରୁ ଠିଆ ହେବିନି, ମୋତେ କୋଶ୍ଚିନ୍ କଲେ। ଆମେ ଏଆଇସିସିରୁ ଆସିଲା ମୋ ପାଖକୁ ଖବର, ଆପଣ ପୁଅ ଏ କଥା କହିଦି। ମୁଁ କହିଲି ତାକୁ ସସ୍ପେଣ୍ଡ କରିଦିଅ, ଡିସିପ୍ଲିନ୍ ଭାଙ୍ଗିଛି ସେ। ମୁଁ କହିଛି କାହା ପୁଅକୁ ସସ୍ପେଣ୍ଡ କରିବା କିଏ କହେ? ମୁଁ କହିଛି ବୋଲେ ଫାଷ୍ଟ ଡିସିପ୍ଲିନ୍। ତେଣୁ ମୋର ପ୍ରତିଜ୍ଞା, ସେ ଠିଆ ହେବ ଜଟଣୀରୁ ଏବଂ କଂଗ୍ରେସରୁ, ଆଉ ତା ଜିତିବା ଦାୟିତ୍ୱ ଆମ ଜନସାଧାରଣଙ୍କର, ମୋର। ଆଉ ଖୁସିରେ ଜିତିବ ସେ, କିଛି ଅସୁବିଧା ହେବ।